ପ୍ରବଳ ଇଚ୍ଛାଶକ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସ ଯେ ସଫଳତା ଆଣିଦିଏ, ତାହାର ସତ୍ୟ ଉଦାହରଣ ହେଉଛି କୁଚିଣ୍ଡା ଉପଖଣ୍ଡ ମିକ୍ତିମାଲ ଗାଁର ସୌଭାଗ୍ୟ ନାୟକ। 2 ଏକର ଜମିରେ ଗୋଲାପ ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଦେଇଛନ୍ତି ନିଯୁକ୍ତି। ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ନିଜ ଚାଷରେ ଗାଁର 10 ଜଣଙ୍କୁ ରୋଜଗାରକ୍ଷମ କରାଇ ପାଲଟି ଯାଇଛନ୍ତି ଉଦାହରଣ। ସେଥିପାଇଁ ତ ତାଙ୍କୁ ସ୍ଥାନୀୟ ଲୋକେ କହୁଛନ୍ତି ସେ ରୋଲ ମଡେଲର ରୋଜ ବୟ।
କୁଣ୍ଡରେ ସଜା ହୋଇଥିବା ଗୋଲାପ ଫୁଲ ଯେତିକି ସୁନ୍ଦର, ଏହା ପଛରେ ଥିବା ଚାଷୀଙ୍କ ପ୍ରେରଣାଦାୟୀ କାହାଣୀ ବି ସେତିକି ସଂଘର୍ଷମୟ। ଆଜିର ପ୍ରଗତିଶୀଳ ଦୁନିଆରେ ଚାକିରି ପଛରେ ନ ଦୌଡ଼ି ଗୋଲାପ ଫୁଲ ଚାଷର ମନ ବଳାଇଥିଲେ ସମ୍ବଲପୁର ବାମରା ବ୍ଲକ ନିକ୍ତିମାଲ ଗାଁର ଯୁବଚାଷୀ ସୌଭାଗ୍ୟ ନାୟକ। ପ୍ରେମର ସ୍ୱରୂପ ଗୋଲାପ ଫୁଲକୁ ପ୍ରେମୀ ଯୁଗଳ ଯେତିକି ଭଲ ପାଆନ୍ତି, ସେତିକି ଭଲ ପାଆନ୍ତି ସୌଭାଗ୍ୟ। ପେଟ ପୋଷୁଛି ପ୍ରେମର ଫୁଲ। ଯୁବ ଚାଷୀଙ୍କ ରୋଲ ମଡେଲ ରୋଜ ବୟ, ସଫଳ ଗୋଲାପ ଚାଷୀ ସୌଭାଗ୍ୟ। ପଲି ହାଉସ୍ ମାଧ୍ୟମରେ 3 ବର୍ଷ ତଳୁ 2 ଏକର ଜମିରେ ଗୋଲାପ ଫୁଲ ଚାଷ କରୁଛନ୍ତି ଯୁବ ଚାଷୀ ସୌଭାଗ୍ୟ। ଆଉ ଏବେ ଦିନକୁ 3000ରୁ 5000 ବିଭିନ୍ନ ରଙ୍ଗର ଗୋଲାପ ଫୁଲ ସଂଗ୍ରହ କରୁଛନ୍ତି। ଆଉ ସେହି ସବୁ ଫୁଲକୁ ପ୍ୟାକିଂ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବରଗଡ଼, କେନ୍ଦୁଝର ସହରକୁ ବିକ୍ରି ପାଇଁ ପଠାଉଛନ୍ତି ଗୋଲାପ ଚାଷୀ ସୌଭାଗ୍ୟ। ଗୋଟିଏ ଫୁଲକୁ 6 ଟଙ୍କାରେ ବିକ୍ରି କରୁଥିବା ଏହି ସଫଳ ଚାଷୀ ମାସିକ ଲକ୍ଷାଧିକ ଟଙ୍କା ଲାଭ ପାଉଛନ୍ତି।
ଗୋଲାପ ଚାଷ ବିଷୟରେ ସବୁଠୁ ଫେମସ୍ ବାଙ୍ଗାଲୋର, ବାଙ୍ଗାଲୋର ପରେ ଛତିଶଗଡ଼ ହେଲା। ଏଇସବୁ ଜାଗାରେ ଗୋଲାପ ଚାଷ କରି ଚାଷୀମାନେ ବହୁତ ଉପକୃତ ହେଇଛନ୍ତି କହି ଶୁଣି, ତାପରେ ନ୍ୟାସନାଲ୍ ହର୍ଟିକଲଚର୍ ବୋର୍ଡ଼ ଆଉ ଆମର ହର୍ଟିକଲଚର୍ ବୋର୍ଡ଼ ଦୁଇଠାରୁ ଶୁଣି, ତାପରେ ତା ଉପରେ ତାଙ୍କୁ ପଚାରି ତାଙ୍କର ପ୍ଲାନିଂ କରି ଗୋଲାପ ଫୁଲ ଯୋଗେଇଲୁ।
ପ୍ରେମର ଫୁଲ ଚାଷ କରି ସୌଭାଗ୍ୟ ନିଜେ ସ୍ୱାବଲମ୍ବୀ ହେବା ସହ ନିକ୍ତିମାଲ ଗାଁର 10 ଜଣ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ତାଙ୍କ ଗୋଲାପ ବଗିଚାରେ କାମ କରୁଥିବା ଶ୍ରମିକଙ୍କୁ ମାସିକ 7ରୁ 8 ହଜାର ଟଙ୍କାର ପାରିଶ୍ରମିକ ଦେଉଛନ୍ତି। ସୌଭାଗ୍ୟ ଓ ତାଙ୍କ ପରିବାର ସଦସ୍ୟଙ୍କ ସମେତ ଶ୍ରମିକମାନେ ସକାଳୁ ସନ୍ଧ୍ୟା ଗୋଲାପ ଗଛଗୁଡ଼ିକର ଯତ୍ନ ନେଉଛନ୍ତି। ଆଉ ତାଙ୍କ ବଗିଚାର ଗୋଲାପ ଫୁଲକୁ ଯିଏ ଥରେ ଦେଖିଛି, ସେ ହିଁ ଜାଣିଛି ପ୍ରକୃତି କୋଳରେ ଗୋଲାପର ଚାଦର କେତେ ସୁନ୍ଦର।
ଏଠାନେ ଆମର ପ୍ରାୟ 8ଟାରୁ 10ଟା ଲେଖା ଲେବର ଲାଗ୍ସନ୍। ଆଉ ଲେବର ମାନେ ସକାଳୁ ଆଇସନ୍ 7 ବାଜକେ, ଆଉ ସେମାନେ ଆସିକିନା ଟିକେ ପିଞ୍ଚିଂ ଫିଞ୍ଚିଂ ଯେନ୍ଟା କାମ ରହିସି କରସନ୍। ଫୁଲ୍ 20ଟା ଲେଖାରେ ପ୍ୟାକିଂ ହେସି, 20ଟା ଲେଖାରେ ଗୋଟେ ଲେଖା ବଞ୍ଚ କରିକି ତାକୁ ପ୍ୟାକିଂ କରିକି ସବୁଆଡ଼କେ ପଠାଯିସି।
ଆମେ ନିହାତି ହିସାବରେ ଆମେ ଇନୁ ଦୁଇ ପଇସା ପାଉଛୁଁ, ସେ ଲେବର ମାନେ ବି ଦୁଇ ପଇସା ପାଉଛନ୍, ଆଉ ଆମର ପରିବାର ଆମେ ଖୁସିରେ ଚଲୁଛୁଁ।
ଫୁଲ୍ ଚାଷ କରବାର୍ ଦିନୁ ଆମର ଆର୍ଥିକ ଅବସ୍ଥା ସବଳ ହେଇଛେ। ଛୁଆ ପିଲା ବି ପଢ଼େଇ ପାରୁଛୁ, ଆମେ ବି ନିଜେ ଦୁଇ ପଇସା ପାଇପାରିକିରା ଆମେ ଆଉ 10 ଜଣକେ ବି ରୋଜଗାର ପନ୍ଥା ଦେଇପାରୁଛୁଁ, ତାପରେ ବି ଖୁସିରେ ଚଲୁଛନ୍।
ଜାତୀୟ ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ଗୋଲାପ ଫୁଲ ଚାଷ କରି ପ୍ରେରଣାର ଉତ୍ସ ପାଲଟିଥିବା ସୌଭାଗ୍ୟଙ୍କ ଏହି ଫୁଲ ଚାଷ ଅନେକ ଯୁବପିଢ଼ିଙ୍କୁ ଚାଷ ପ୍ରତି ଆକୃଷ୍ଟ କରିଛି।
ଦୃଢ଼ ଇଚ୍ଛାଶକ୍ତି ଏବଂ ଅଦମ୍ୟ ମନୋବଳକୁ ନେଇ ଏକ ସଫଳ ଚାଷୀ ହୋଇପାରିଛନ୍ତି ଏହି ସୌଭାଗ୍ୟ ନାୟକ। 2 ଏକର ଜମିରେ ଗୋଲାପ ଫୁଲ ଚାଷ କରି ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ତାଙ୍କର ଏହି ଫୁଲ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବା ବେଳେ ବର୍ତ୍ତମାନ ସେ ଅଞ୍ଚଳ ପାଇଁ ପାଲଟି ଯାଇଛନ୍ତି ରୋଜ ବୟ। କୁଚିଣ୍ଡା ପାରିମୁଣ୍ଡା ନିକ୍ତିମାଲରୁ ତପନ କୁମାର ଦାସ, କନକ ନ୍ୟୁଜ୍।